ଶ୍ରମିକ ଏକତା ଜିନ୍ଦାବାଦ, ମଜଦୁର ଏକତା ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ, ସାଧାରଣ ଶ୍ରମିକ ଜିନ୍ଦାବାଦ, ଖଟିଖିଆ ମଜଦୁର ଏକ ହୁଅ, ଖଟିଖିଆ ମଜଦୁର ଏକ ହୁଅ। ଆମର ଏକତା ଜିନ୍ଦାବାଦ। आगे से बोलो जिंदाबाद, जिंदाबाद, जिंदाबाद। पीछे से बोलो जिंदाबाद, जिंदाबाद, जिंदाबाद। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଭରୁଆମୁଣ୍ଡା ପଞ୍ଚାୟତର ସାପ୍ତାହିକ ବଜାର ପ୍ରାଙ୍ଗଣରେ ଭରୁଆମୁଣ୍ଡା ଗ୍ରାମର ନିର୍ମାଣ ଶ୍ରମିକ, ପ୍ରବାସୀ ଶ୍ରମିକ, ମନରେଗା ଶ୍ରମିକମାନଙ୍କୁ ନେଇ ଏକ ସାଧାରଣ ବୈଠକ ଆଲୋଚନା ଚକ୍ର ଦଶମ ବାଗଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଥିବା ଉକ୍ତ ଶ୍ରମିକମାନଙ୍କର ବୈଠକରେ ଶ୍ରୀ କ୍ଷୀରସିନ୍ଧୁ ନାୟକ ସଭାପତିତ୍ୱ କରି ସଫଳତାର ସହିତ ସଭା ପରିଚାଳନା କରିଥିଲେ। ମୁଖ୍ୟତଃ ଗାଁର ଏବଂ ଶ୍ରମିକମାନଙ୍କର ସମସ୍ୟାକୁ ନେଇ ସଭାରେ ବିଚାର ବିମର୍ଶ କରିଥିଲେ। ଏହି ବୈଠକରେ ଜିଲ୍ଲା ନିର୍ମାଣ ଶ୍ରମିକ ସଂଘର ମୁଖ୍ୟ ଟୁଲୁବାବୁ ଉପସ୍ଥିତ ରହି ଶ୍ରମିକମାନଙ୍କର ଗାଁରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ସମସ୍ୟାର ସମାଧାନ ଜିଲ୍ଲା ନିର୍ମାଣ ଶ୍ରମିକ ସଂଘର ଜରିଆରେ ଆଗକୁ ବଢ଼ିବା ପାଇଁ ବୈଠକରେ ଉପସ୍ଥିତ ଥିବା ଶ୍ରମିକମାନଙ୍କୁ ଅବଗତ ଏବଂ ସଂଘବଦ୍ଧ ଭାବରେ ଲଢ଼ିବା ପାଇଁ ଦିଗ୍ଦର୍ଶନ ଦେଇଥିଲେ ଏବଂ ଶ୍ରମିକମାନଙ୍କର ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ବିଷୟରେ ପିତାମାତାଙ୍କୁ ଦିଗ୍ଦର୍ଶନ କରାଯାଇଥିଲା ଓ ଭରୁଆମୁଣ୍ଡା ଗ୍ରାମରେ ଶ୍ରମିକ ସଂଗଠନର ଆବଶ୍ୟକତା ଏକାନ୍ତ ଆବଶ୍ୟକ ବୋଲି କହିଥିଲେ। ଶ୍ରମିକମାନଙ୍କର ଆଲୋଚନା ପରେ ଶତାଧିକ ଶ୍ରମିକ ମିଶି ଜିଲ୍ଲା ନିର୍ମାଣ ଶ୍ରମିକ ସଂଘର ଶାଖା କମିଟି ଗଠନ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ପ୍ରସ୍ତାବ ଅନୁସାରେ ଭରୁଆମୁଣ୍ଡା ଗାଁରେ ଜିଲ୍ଲା ନିର୍ମାଣ ଶ୍ରମିକ ସଂଘର ଶାଖା କମିଟି ଗଠନ କରାଗଲା। ଉକ୍ତ ଶାଖା କମିଟିର ସଭାପତି ଭାବରେ ଦେବସିଂ ବାଗ, ସମ୍ପାଦକ ଭାବରେ ହିତେଶ ପଟେଲ ଓ କୋଷାଧ୍ୟକ୍ଷ ଭାବେ ମୁକ୍ତେ ମାଝୀଙ୍କୁ ସର୍ବସମ୍ମତି କ୍ରମେ ଚୟନ କରିଥିଲେ। ଏହି ଶ୍ରମିକ ଶାଖା କମିଟି ଗଠନ କରିବାକୁ କ୍ଷୀରସିନ୍ଧୁ ନାୟକ, ଗଣେଶ ଜଗତ, ମଧୁସୂଦନ ମାଲି, ଅଖିଳ ମାଝୀ, ଭଜନ ଜଗତ, ଜିଡ଼ୋ ମାଝୀ, ଗଜିନନ୍ଦ୍ର ହଂସ, ହିବେ ମାଝୀ, ଶେଷମଳ ନାୟକ ପ୍ରମୁଖ ସାହାଯ୍ୟ ଓ ସହଯୋଗ କରିଥିଲେ। ସଭା ଶେଷରେ ସଭାପତି ସମସ୍ତ ଉପସ୍ଥିତ ଥିବା ଶ୍ରମିକମାନଙ୍କୁ ଧନ୍ୟବାଦ ଦେଇ ସଭା ଭଙ୍ଗ କରିଥିଲେ।
ମୁଁ ଶ୍ରୀ ହିତେଶ ପଟେଲ, ଗ୍ରାମ ପଞ୍ଚାୟତ ଭରାମୁଣ୍ଡାରୁ। ଆଜି ଗୋଟିଏ ଶ୍ରମିକ ସଂଘର ଗୋଟିଏ କମିଟି ଗଠନ କରାଯାଇଥିଲା, ଯାହାକି ଶ୍ରମିକମାନଙ୍କ ଠାରୁ ବିଭିନ୍ନ ପ୍ରକାର ଅସୁବିଧା ଦେଖାଯାଇଛି, ଯାହାକି ଆମକୁ କିଛି କରିବାକୁ ପଡ଼ିବ ଏବଂ ବିଭିନ୍ନ ସମସ୍ୟାର ସମାଧାନ କରିବାକୁ ହେବ ଏବଂ ଏହା ସମସ୍ୟାର ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ।
ମୋର ନାମ ଦେବେନ୍ଦ୍ର ବାଗ, ମୋ ଗାଁର ନାମ ଭରୁଆମୁଣ୍ଡା। ଆଜି ଶ୍ରମିକ ସଂଘ ଗଠନ କରାଗଲା। ଆଉ ଆମେ ଯେତେ ବି ଶ୍ରମିକ ମନରେଗା କାମ ହେଉଛି, ଯେତେ ବି ଦୁର୍ନୀତି ହେଉଛି, ମାନେ କାମରେ ଜେସିବିରେ କାମ କରୁଛନ୍ତି ଆଉ ଲେବରମାନଙ୍କୁ ଆକାଉଣ୍ଟରେ ଭରିକିନା ଫର୍ଜରୀରେ ମାରିକିନା ଯେତେ ବି ମନରେଗା କାମରେ ଫର୍ଜରୀ ବିଲ୍ କରୁଛନ୍ତି, ସେଥିପାଇଁ ଆମେ ଶ୍ରମିକ ସଂଘକୁ ଆମେ ଲଢ଼ିବା ଆଗକୁ।
ଦେବସିଂ ବାଗ, ଗାଁ ଭୁରାମୁଣ୍ଡା। ଆମ ଗାଁରେ ଯେନ୍ ଅସୁବିଧା ଅଛି, ଶ୍ରମିକ ଅସୁବିଧା, ସେଥିଲାଗି ଶ୍ରମିକରୁ ଆମେ ଗୋଟେ କମିଟି ଗଠନ କଲୁ। ସେ କମିଟି ଚାଲୁଛି, ଆଜି ଗଠନ କଲୁ ଆରୁ।
ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।